ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡ ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ଭାଲୁଡୁଙ୍ଗୁରି ପଞ୍ଚାୟତ ଅଧୀନସ୍ଥ ଥିବା ସାନ ଭାଲୁଡୁଙ୍ଗୁରି ଗଣ୍ଡସାହି ମିନି ଅଙ୍ଗନବାଡି କେନ୍ଦ୍ର ଆଜକୁ 12 ବର୍ଷରୁ ଅଧିକ ହେବ ସ୍କୁଲ ପଛପଟ ଗଛ ମୂଳେ ଚାଲିଛି। ଉକ୍ତ ଅଙ୍ଗନବାଡି କେନ୍ଦ୍ରରେ 13 ଜଣ କୁନି କୁନି ପିଲା ପାଠ ପଢ଼ୁଛନ୍ତି। ତେବେ ନୂତନ ଅଙ୍ଗନବାଡି କେନ୍ଦ୍ର ତିଆରି କରିବା ପାଇଁ ଗତ 2011-12 ମସିହାରେ ସ୍କୁଲ ପଛପଟେ ଫାଉଣ୍ଡେସନ ପକାଇ ରଖାଯାଇଛି। କୌଣସି କାରଣ ଯୋଗୁଁ ଏହା ଅଧା ପନ୍ତରିଆ ଭାବେ ପଡ଼ି ରହିଛି, ଯାହାଫଳରେ ଗଛ ମୂଳରେ ପିଲାଏ ପାଠ ପଢ଼ୁଥିବା ବେଳେ ହଠାତ୍ ବର୍ଷା ହେଲେ ସ୍କୁଲ ବାରଣ୍ଡାରେ ବସି ପାଠ ପଢ଼ିବାକୁ ପଡ଼ିଥାଏ। ଅଙ୍ଗନବାଡ଼ି କର୍ମୀଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଥିଲେ ଯେ ଏ ବିଷୟରେ ବିଡିଓ ଏବଂ ସିଡିପିଓଙ୍କୁ ମଧ୍ୟ ଅବଗତ କରାଯାଇଛି।
ମୋର୍ ନାଁ ହେଉଛି କଲ୍ୟାଣୀ ମୁଣ୍ଡା। ସେଣ୍ଟର ନାଁ ହେଉଛି ଗଣ୍ଡସାହି ମିନି ଅଙ୍ଗନବାଡ଼ି। ଆଉ 12-13 ବର୍ଷ ହେଲାଣି ଫାଉଣ୍ଡେସନରେ ଅଛି ଘରଟା। ଆଉ ମୁଁ ଗଛ ତଳେ କ୍ଲାସ୍ କରୁଛି ଛୋଟ ଛୋଟ ଛୁଆମାନଙ୍କୁ। ଆଉ ବର୍ଷା ଦେଲେ ଆଜ୍ଞା ଆମେ ସ୍କୁଲ ବାରଣ୍ଡାକୁ ଯାଉ, ଆଉ ଖରାପ ବି ଲାଗେ ଆମକୁ। କିଏ ଆସିଲେ ବହୁତ ଅସୁବିଧା ଆଜ୍ଞା, ବହୁତ ଅସୁବିଧା। ହେଲେ ଆମେ ସରକାରକୁ କହିଲେ ଫେର୍ ସରକାର ବେଲେ ଆମେ ବ୍ଲକକୁ ବି କେତେ ଥର କହିଲୁଣି, ହେଲେ ଆଉ ଶୁଣୁନାହାନ୍ତି।
ଗୁରୁଣ୍ଡିଆ ଶିଶୁ ବିକାଶ ଯୋଜନା ଅଧିକାରୀ ଫୁଲଜେନ୍ସିଆ ଏକାଙ୍କୁ ପଚାରି ବୁଝିବାରୁ ସେ କହିଥିଲେ ଯେ ଏଇଥର ନୂଆ ଘର ସାଙ୍କସନ୍ ହୋଇଯାଇଛି, ଖୁବ୍ ଶୀଘ୍ର କେନ୍ଦ୍ର ତିଆରି ହେବ।
ମୋ ନାଁ ଫୁଲଜେନ୍ସିଆ ଏକା, CDPO Gurundia. ଆମର ଗଣ୍ଡସାହି ଅଙ୍ଗନବାଡ଼ିଟା ସ୍କୁଲରେ ହିଁ କରୁଥିଲା, ଆଉ ସ୍କୁଲରେ ଜାଗା ନ ହେବା କାରଣରୁ ବି ବାରଣ୍ଡାରେ ବି ଆମେ ବସିବା ପାଇଁ ତାଙ୍କୁ କହିଛୁ। ଆଉ ଗଛ ମୂଳେ ତ ଆମ ନଜରକୁ ଆସିନଥିଲା। ଯଦି କରିଛି, ଆମେ ଏବେ ଇମିଡ଼ିଏଟ୍ ତାକୁ ଘର ଖୋଜିକି ଗୋଟେ ଘରେ କରିବା ପାଇଁ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବୁ। ଆଉ ଆମର ଘର ପାଇଁ ଅଲରେଡ଼ି ଲେଖା ହେଇଛି, 11-12 ମସିହାରେ ସାଙ୍କସନ୍ ହେଇଥିଲା, କିନ୍ତୁ ପଇସା ଆସିଲାନି, ସେଇଥିପାଇଁ ସେ ଘରଟା ଫାଉଣ୍ଡେସନରେ ହିଁ କରିକି ରହିଗଲା। ତ ବର୍ତ୍ତମାନ ଆମେ ନ୍ୟୁ ଘର ପାଇଁ ପ୍ରପୋଜାଲ୍ ଦେଇଛୁ, କଲେକ୍ଟରଙ୍କ ନଜର ବି ଅଛି। ଆଉ ଏଇ ଭିତରେ ଯଦି ମାନେ ସାଙ୍କସନ୍, ସବୁ ଘର ସାଙ୍କସନ୍ କରିଦେବେ ବୋଲି କହିଛନ୍ତି। ଜଏଣ୍ଟ ସିଗ୍ନେଚରରେ BDO, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆମେ ସମସ୍ତେ ମିଶିକି ଦେଇଦେଇଛୁ କଲେକ୍ଟରଙ୍କୁ ରିପୋର୍ଟ।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।